ପୁନଙ୍ଗ ସିଦ୍ଧ ବାରଙ୍ଗ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଫାଟକ ସମ୍ମୁଖରେ ଧାରଣା। ଆଜିର ଛାତ୍ର ସମାଜ କାଲିର ଭବିଷ୍ୟତ କୁହାଯାଉଥିବା ବେଳେ ଏଠି ଛାତ୍ରୀମାନଙ୍କୁ କୁହାଯାଉଛି, ତମେମାନେ ଟିସି ନେଇକି କଲେଜରୁ ପଳାଅ। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି ଜଗତସିଂହପୁର ଜିଲ୍ଲା ପୁନଙ୍ଗ ପଞ୍ଚାୟତର ସିଦ୍ଧ ବାରଙ୍ଗ ଡିଗ୍ରୀ ମହାବିଦ୍ୟାଳୟର କିଛି ଛାତ୍ରଛାତ୍ରୀ। ଆଜି 9:30 ସମୟରେ କିଛି ଛାତ୍ରଛାତ୍ରୀ ଫାଟକ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କଲେଜରେ ଅଧ୍ୟୟନ କରୁଥିବା ଯୁକ୍ତ 2 ବର୍ଷର ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି, ଶ୍ରେଣୀ ଗୃହରେ ଫ୍ୟାନ୍ ଖରାପ ହୋଇଯାଇଥିବା ବେଳେ ଦୀର୍ଘ 5 ଦିନ ହେଲା କାର୍ଯ୍ୟକାରୀ ହେଉନାହିଁ। କଲେଜର କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଛାତ୍ରଛାତ୍ରୀଙ୍କୁ ପ୍ରିନ୍ସିପାଲ ଗାଳି କରିବା ସହ କହିଥିଲେ, ଯଦି ଗରମରେ ରହିପାରୁନ, ଟିସି ନେଇ ଅନ୍ୟ କୌଣସି କଲେଜକୁ ପଳାଅ। ଛାତ୍ରଛାତ୍ରୀମାନେ ଖରାରେ ଧାରଣା ଦେଇଥିବା ବେଳେ ତିନି ଜଣ ଛାତ୍ରୀ ପୃଥକ ପୃଥକ ସମୟରେ ଚେତାଶୂନ୍ୟ ହୋଇଯାଇଥିଲେ। କଲେଜର କର୍ତ୍ତୃପକ୍ଷ ଏହି ଘଟଣା ଦେଖିବା ସହ ଗୁରୁତର ଛାତ୍ରୀଙ୍କୁ ଉଦ୍ଧାର କରିବା ଫଳରେ କଲେଜ ଫାଟକ ପ୍ରତିବନ୍ଧକ କରିଥିଲେ। ଏହାପରେ ସେଠାରେ ମିଡିଆ ପହଞ୍ଚି ପିଲାମାନଙ୍କ ସହ ଆଲୋଚନା କରିଥିଲେ ଏବଂ ପ୍ରିନ୍ସିପାଲ ସାର୍ଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କଲେଜର ପିଅନ ଗେଟ୍ ବନ୍ଦ କରି ଖରାପ ବ୍ୟବହାର ମଧ୍ୟ କରିଦେଇଥିଲେ। କହିଥିଲେ କି କଲେଜ ଭିତରକୁ ପଶିବା ମନା। ଏହାପରେ ସାର୍ ମଧ୍ୟ ଆସି କହିଥିଲେ, ମୁଁ ଏ ବିଷୟରେ କିଛି କହିପାରିବି ନାହିଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଅପମାନ ମଧ୍ୟ କରିଥିଲେ। ସେଠାରେ ପୋଲିସ କର୍ମଚାରୀ ପହଞ୍ଚି ଘଟଣା ତଦାରଖ କରି ପ୍ରିନ୍ସିପାଲଙ୍କ ସହ ଆଲୋଚନା କରିଥିଲେ। ତାପରେ ମଧ୍ୟ କିଛି ପିଲା ଚେତାଶୂନ୍ୟ ହୋଇଯାଇଥିଲେ। ଏହା ସୁଦ୍ଧା କଲେଜର କୌଣସି କର୍ତ୍ତୃପକ୍ଷ ଏଥିରେ ପଦକ୍ଷେପ କରିନଥିଲେ କି ପିଲାମାନଙ୍କୁ ଡାକ୍ତରଖାନା ବି ଆଣିନଥିଲେ। ପିଲାମାନେ 108 ଡାକି ମେଡିକାଲ ଆସିଥିଲେ ଏବଂ ସେମାନଙ୍କର ଅଭିଭାବକମାନଙ୍କୁ ଜଣାଇଥିଲେ। ଏ କେଉଁଭଳି ଶିକ୍ଷାର ବ୍ୟବସ୍ଥା, ସେଇଟା ଜାଣିବାକୁ ବାକି ରହିଲା।
ମୋ ନାଁ ଅଙ୍କିତା ସ୍ୱାଇଁ।
କ'ଣ ଅସୁବିଧା ହେଇଛି ଆଜି କଲେଜରେ?
ଅସୁବିଧା, ଆମର ଫ୍ୟାନ୍ ସୁଇଚ୍ ଭାଙ୍ଗି ଯାଇଥିଲା ତ 2 ଦିନ ହେଲା ସାର୍ ଫ୍ୟାନ୍ ଦେଉନାହାନ୍ତି। ଆମେ ଗରମରେ ବସିଥିଲୁ। ଏ ଝିଅଟାର ବି ସେକେଣ୍ଡ ଦିନ ତା ମୁଣ୍ଡ ବୁଲେଇଲା, ବେହୋସ ହେଇଗଲା। ତ ଆମେ ଆମ ପ୍ରିନ୍ସିପାଲଙ୍କୁ ବି କହିଲୁ ଯେ ସାର୍, ଫ୍ୟାନ୍ ନଦେଲେ ଆମେ ବସିବୁନି। ତ ସିଏ ସେଦିନ କହିଥିଲେ, ଆଉ ଯଦି ଗରମ ଲାଗୁଛି ତାହେଲେ ଟିସି ଦେଇଦେବୁ, ପଳେଇବୁ। ତ ଆଜି ଆମେ ବାହାରେ ଠିଆ ହେଇଥିଲୁ, କହିଲେ ଯଦି ତମକୁ ଗରମ ଲାଗୁଛି ତମେ କ୍ଲାସ୍ କରନି, ପଳାଅ।
ତମର କୋଉ year?
କିଛି ଆମେ +2 ସେକେଣ୍ଡ ଇୟର।
କୋଉ ବର୍ଷର ଛାତ୍ରୀ? କଲେଜ କର୍ତ୍ତୃପକ୍ଷ ଫ୍ୟାନ୍ କହିଲେ ବି ଦଉନାହାନ୍ତି?
ନା, କହିଲେ ଯଦି ତମକୁ ଗରମ ଲାଗୁଛି ତମେ ଘରକୁ ପଳାଅ।
କ'ଣ କେତେ ଅସୁବିଧା ହେଉଛି କଲେଜରେ?
କହୁଛନ୍ତି ଯଦି ବି ଗରମ ଲାଗୁଛି ତ ମାନେ କ୍ଲାସ୍ କରନି, ପଳାଅ। ତ ଯିଏ ସୁଇଚ୍ ଭାଙ୍ଗିଛି ତାକୁ ଖୋଜିକି ବାହାର କରୁନା। ଏଠି ହଜାର ଜଣଙ୍କୁ ପନିଶମେଣ୍ଟ କଣ ପାଇଁ ଦିଆହଉଛି?
ସୁଇଚ୍ ପାଇଁ ତ କୁହାଯାଉଛି, ସୁଇଚ୍ ଦିଆ
ନା, ସୁଇଚଟା ଭାଙ୍ଗିବା ଏତେ ନୁହେଁ।
ଫ୍ୟାନ୍ ଥାଇକି ତମେ ମେନ୍ ସୁଇଚ୍ ଅଫ୍ କରୁଛ। କାଲି ସେ ଝିଅ ସେନ୍ସଲେସ୍ ହେଲା, କାଲି ଆଉ କିଏ ହବ? ତା ବାପା ମାଙ୍କୁ ଆଣିକି ଝିଅଟେ ଦବ ନା ତାର ଯଦି ମେଡିକାଲରେ କିଛି ହେଲା ତମେ ଖର୍ଚ୍ଚ କରିବ? ଫ୍ୟାନ୍ ବନ୍ଦ କରିବାକୁ ତମେ କିଏ?
ଲାଇନ୍ ବ୍ୟବସ୍ଥା ନାହିଁ ନା ଆପଣ
ତମେ ଫ୍ୟାନ୍ ତମେ ଇଲେକ୍ଟ୍ରିକ୍ ବିଲ୍ ଦଉଛ, ଇଲେକ୍ଟ୍ରିକ୍ ବିଲ୍ ଦଉଛ, ଫ୍ୟାନ୍ ଅଛି, ଫ୍ୟାନ୍ ବୁଲିବ। ତମେ ତମ ବାପା ସମ୍ପତ୍ତିକୁ ଦଉଛ ନା କଣ? ଫ୍ୟାନ୍ ସୁଇଚ୍ ବନ୍ଦ କରୁଛ, ମେନ୍ ସୁଇଚ୍ ସବୁ ହଲରେ ଲାଗୁଛି, ଆମେ କଣ ପାଇଁ ଲାଗିବନି?
ସବୁ ହଲରେ ଫ୍ୟାନ୍ ଅଛି।
ଆମେ ତ ଫିସ୍ ଦଉନୁ। ତମେ ଆଡମିସନ ପାଇଁ ଫିସ୍ ମାଗିବ ଦବୁ, ରିଆଡମିସନ ପାଇଁ ଫିସ୍ ମାଗିବ ଦବୁ। ଆମେ କଣ ନ ଦଉଛୁ?
40 ଟଙ୍କା ଅଧିକା ଦେଇଛୁ, 40 ଟଙ୍କା ଦିଆଯାଇଛି, ଏପର୍ଯ୍ୟନ୍ତ ବି ରସିଦ କଟାଇନି।
ହଉ।
ଛାତ୍ର।
ଆଉ ଥରେ।
ମୋ ନାଁ ଅମିତ ରାଉତ, ମୁଁ +2 ସେକେଣ୍ଡ ଇୟର ଛାତ୍ର। ଆମର ଲାଇନ୍ ନଥିବାରୁ ଆମେ ବାହାରେ ଧାରଣା ଦେଇଥିଲୁ। ଏଇ ଧାରଣାରେ ଆମ ସାର୍ କହିଲେ, ଆଉ ତମେ ଯଦି ଲାଇନ୍ ନ ଦିଆ ତମେ ଘରକୁ ଚାଲିଯାଅ। ଆଉ ଆମକୁ ଯଦି ଆମେ ଆଜି ଦେଇଛୁ, ଆଜି କାଲି ଦେଇଥିଲୁ, କାଲି ତ ଦେଇନୁ, ଆଜି ଦେଇଥିଲୁ।
କୋଉ ଧାରଣା ଦେଇଥିଲ କଲେଜରେ?
ପରଦିନ ବି ଦିଆହେଇଥିଲା।
ପରଦିନ ବି କହିଥିଲୁ।
ଝିଅଟାର ମୁଣ୍ଡ ବୁଲେଇ ପଡ଼ିଥିଲା, ଆଉ ଯେମିତି ଦୁଇ ତିନିଟା ଛୁଆଙ୍କୁ ମୁଣ୍ଡ ବୁଲେଇ ପଡ଼ିଯାଇଥିଲେ। ତଥାପି ତା ପରବର୍ତ୍ତୀ ସାର୍ଙ୍କୁ କୁହାହେଲା, ଆମେ ସୁଇଚ୍ ପାଇଁ ପଇସା ଦେଉଛୁ। ତଥାପି ସାର୍ କହିଲେ, ସାର୍ ତାକୁ ନିଜ ମାନେ ନିଜ ହଲେ ଫ୍ୟାନ୍ ବୁଲୁଛି, ଆମ ହଲେ ଫ୍ୟାନ୍ ବୁଲୁଛି, ବୁଝିପାରୁଛନ୍ତି? ସେଇ ହିସାବରେ ଆମେ ଧାରଣା ଦେଇଛୁ।
ଯଦି କୌଣସି ସମାଧାନ ନ ହୁଏ?
ଆମେ ରାଜରାସ୍ତାକୁ ବୁଲିବୁ।
ଠିକ୍ ଅଛି, ହଉ।
ହଁ, ମୁଁ ପ୍ରିନ୍ସିପାଲ, ସିଦ୍ଧବାରଙ୍ଗ ହାୟର ସେକେଣ୍ଡାରୀ ସ୍କୁଲ, ପୁନଙ୍ଗ, ଜଗତସିଂହପୁର।
ଆଚ୍ଛା, ଆମେ ଦେଖୁଛୁ ସାର୍, ଆପଣ କଲେଜରେ ଆପଣଙ୍କର କଲେଜର ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ସମସ୍ୟା ରହିଛି କଲେଜରେ ସାର୍।
ସାର୍, କଲେଜର ତ ଗୋଟେ ପ୍ରାଇଭେଟ କଲେଜ, ବିଭିନ୍ନ ସମସ୍ୟା ରହିବ। ଆଉ ବର୍ତ୍ତମାନର ସମସ୍ୟା ହେଇଛି କ'ଣ, ଆଜି ଷ୍ଟାଫ୍ ମାନେ ଗଲେ କ୍ଲାସକୁ, ଗଲା ପରେ ପିଲା କହିଲେ, ସାର୍, ଗରମ ହେଉଛି, ପ୍ରାକ୍ଟିକାଲି ଅସହ୍ୟ ଗରମ 3-4 ଦିନ ହେଲା ହେଉଛି। ଇଏ ପିଲାମାନେ କ୍ଲାସ୍ ରୁମ୍ର ଯେଉଁ ସୁଇଚ୍ ଗୁଡ଼ାକ ସେଗୁଡ଼ାକ ଭାଙ୍ଗି ଦେଇଛନ୍ତି। ତ ଭାଙ୍ଗିଛନ୍ତି, ମୁଁ ହଠାତ୍ କାଲିଠାରୁ ଫ୍ୟାନ୍ରେ ମୁଁ କହିଲି ତାକୁ ବ୍ଲାକ୍ ଟେପ୍ ପକା, ନହେଲେ ପିଲା ଆଙ୍ଗୁଠି ପୁରିବେ ଏବଂ ପିଲା କରେଣ୍ଟ ବି ଲାଗିଯିବ। ତ ବ୍ଲାକ୍ ଟେପ୍ ପକେଇଲେ। ତ ଆଜି ଟୋଟାଲ୍ ଫ୍ୟାନ୍ ବୁଲୁନାହିଁ। ତ ନ ବୁଲୁଛି, ସେମାନେ କହିଲେ ଆମେ କ୍ଲାସ୍ କରିବୁ ନାହିଁ, ଗରମ ହେଉଛି। ମୁଁ କହିଲି, ଠିକ୍ ଅଛି, ଯଦି ଗରମ ହେଉଛି ମାନେ ଗରମ ହେଉଛି, ପଳେଇ ଯାଅ, ଗରମ ତ ହେଉଛି, ମୁଁ କ'ଣ କରିପାରିବି ଆଜି? ତାପରେ ସେମାନେ ଗଲେ, ସେମାନେ ଯାଇକରି ସେଠି ବାରଙ୍ଗ ପୋଲ ପାଖରେ ଗ୍ୟାଦରିଂ ହେଇଛନ୍ତି। ବାରଙ୍ଗ ପାଖରେ ଗ୍ୟାଦରିଂ ହେଇକି ତାକୁ ଜନୈକ ବ୍ୟକ୍ତି ତାକୁ ଏକଜୁଟ କରି ତାଙ୍କୁ ଏଠି ଆଣି କଲେଜ ଗେଟ୍ ପାଖରେ ସେମାନେ ସ୍ଲୋଗାନ ଦେଇଛନ୍ତି।
ମାନେ ପ୍ରିନ୍ସିପାଲ ବିରୋଧୀ ସ୍ଲୋଗାନ, ଆମର ଦାବି ପୂରଣ ହଉ, ଏମିତି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଛନ୍ତି।
ଯେହେତୁ କଲେଜରେ ସାର୍ ସମସ୍ୟା ରହିଛି, ଛାତ୍ରଛାତ୍ରୀ ମଧ୍ୟ ଆନ୍ଦୋଳନ ସାର୍ କରିବେ।
ଆନ୍ଦୋଳନ ମାନେ ତାଙ୍କର ଯଦି ଅଭିଯୋଗଟା ମୋତେ ସେ ଅଭିଯୋଗ ଭଳିଆ କଲେ ନାହିଁ, ସେମାନେ ମୋତେ ଅଭିଯୋଗ ଭଳିଆ କରିଥାନ୍ତେ ଯେ ରିଟିନ୍ ଦେଇଥାନ୍ତେ।
ସାର୍, ଆପଣ କହିବେ ଯଦି କରେଣ୍ଟ ନାହିଁ କ୍ଲାସ ରୁ ପଳାନ୍ତୁ, ଆପଣ ଏମିତି କହିବେ?
ହଁ, ଯେତେବେଳେ ପିଲା ନିଜେ ସୁଇଚ୍ ଭାଙ୍ଗିଛନ୍ତି, ସୁଇଚ୍ ଭାଙ୍ଗିକି ତମେ ମୁଁ କଣ ସାଙ୍ଗେ ସାଙ୍ଗେ ତାକୁ ସଜାଡ଼ି ଦେଇପାରିବି କି? ମୁଁ ତ ମେକାନିକ ଡାକିଲେ ସଜାଡ଼ିବି ନା ଆଜ୍ଞା।
ତାହେଲେ ସାର୍ ସିଷ୍ଟମ ଏମିତି ସାର୍, ଯଦି ଲାଇନ ନାହିଁ
ହଁ, ଯଦି ପିଲା କୌଣସି ପିଲାର ଅସୁସ୍ଥ ଫିଲ୍ କରୁଛି, ବସି ପାରିବ ନାହିଁ କହୁଛି, ମୁଁ ତାକୁ କଣ କରିପାରିବି?
ତାମାନେ ତାର
ଟିସି ନେଇ ପଳାନ୍ତୁ।
ଆଜ୍ଞା?
ଯଦି ଜଣେ ଅସୁସ୍ଥ ଫିଲ୍ କରୁଛି, ତାହେଲେ ଆପଣଙ୍କ କର୍ତ୍ତବ୍ୟ ହେଲା ତାଙ୍କୁ ଘରକୁ ବିଦାୟ କରିଦେବା।
ଆଉ କଣ କରିବି?
ସାର୍, ତିନିଟା ପିଲା ସାର୍ ଏଠି ଅସୁସ୍ଥ ହେଲେ କଣ
ତିନିଟା ପିଲା ଆଜ୍ଞା ଅସୁସ୍ଥ କଲେଜ ଭିତରେ ହେଇନାହାନ୍ତି।
କଲେଜ ବାହାରେ ହେଇଛନ୍ତି।
ଶୁଣନ୍ତୁ, ସେମାନେ ବାହାରେ।
ସାର୍, ସେ ପିଲା କାହାର ତାହେଲେ?
ପିଲା ମୋର ଯେ, ସେମାନେ ବାହାରେ, ସେମାନେ କୋଉଠି କଣ କରୁଛୁ, ମାନେ ଖରାରେ ବସିକିରି। ଏଠି ତାଙ୍କୁ କୁହାଗଲା ଯେ ତମେ ଗୋଟେ କାମ କର, ଫେଣ୍ଟ ହେଇ ପଡ଼ିଯାଅ, ଆମେ ଫଟୋ ଉଠେଇବୁ, ଏଟା ମିଡିଆରେ ଛାଡ଼ିବୁ। ଏଇ ଜିନିଷ ତାଙ୍କୁ କୁହାଗଲା।
ଆଚ୍ଛା, ଆକୁ ତ ଗଲା ସାର୍, ଯୋଉ ଫ୍ୟାନ୍ ଖରାପ ହେଇଛି, ସୁଇଚ୍ ଭାଙ୍ଗିଛି, କେମିତି କଣ ସମାଧାନ?
ତାକୁ ମେକାନିକ ଡାକିବି, ସଜାଡ଼ିବ ନା ଆଉ। ତ ମେକାନିକ ଡାକିବ, ମୋତେ 2-4 ଦିନ ସମୟ ଲାଗିବ। ମେକାନିକ ଡାକିବି, କୋଉ କରିବି ନା ନାହିଁ?
ନା, ବର୍ତ୍ତମାନ ପିଲା ବୁଝିଗଲେ ତ ସାର୍? ସାର୍, ବର୍ତ୍ତମାନ ପିଲା ଧାରଣାରୁ ଉଠିଲେ ତ, ବୁଝେଇଲେ ଆପଣ?
ହଁ, ପିଲାଙ୍କୁ ସେଇ କଥା କହିବାରେ ପିଲା ଗଲେ ଆଉ।
ବୁଝିଗଲେ ପିଲା।
ଠିକ ଅଛି, ଠିକ।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।